ପାରଳାଖେମୁଣ୍ଡିରେ ଘରେ ପଶି ଓକିଲଙ୍କୁ ଏସିଡ୍ ଫିଙ୍ଗିଛନ୍ତି ଦୁର୍ବୃତ୍ତ। ଟାଉନ୍ ଥାନା ଜଙ୍ଗମସାହିରେ ଆଇନଜୀବୀଙ୍କୁ ଏସିଡ୍ ଫିଙ୍ଗିଥିବାର ଅଭିଯୋଗ ହୋଇଛି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଏସିଡ୍ ମାଡ଼ କରିଥିବାର ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଓକିଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରଳାଖେମୁଣ୍ଡି ଥାନା ଅଧିକାରୀ ଘଟଣାର ବର୍ତ୍ତମାନ ତଦନ୍ତ କରୁଛନ୍ତି।
ଆଜି ସନ୍ଧ୍ୟା 4ଟା 4:30 ବେଳେ ଆମର ଫୋନ୍ ଆସିଥିଲା ଯେ ପାରଳାଖେମୁଣ୍ଡିରେ ଆମର ଜଣେ ବୟସ୍କ ଆଇନଜୀବୀ, ସେ ଆଡଭୋକେଟ୍ ଅଛନ୍ତି, ତାଙ୍କ ବୟସ 60 ବର୍ଷ, ପି ରାମାରାଓ, ତାଙ୍କେ ଘରେ ଏକା ରୁହନ୍ତି ଏବଂ ଆଜି ସନ୍ଧ୍ୟା 4:30 ବେଳେ ତାଙ୍କ ଘରକୁ କିଏ ଆସି ଜଣେ ଆସି ବେଲ୍ ମାରିଲା। ବେଲ୍ ମାରିଲା ପରେ ସେ କବାଟ ଯେତେବେଳେ ଖୋଲିଲେ, ତାଙ୍କ ମୁହଁ ଉପରେ ଏସିଡ୍ ଫିଙ୍ଗିକି ପଳେଇଲା। ଆଉ ସେ ବି କହିପାରୁନାହାନ୍ତି ବର୍ତ୍ତମାନ ତମେ କିଏ ହେଇଥିବ କଣ କିଛି କହିପାରୁନାହାନ୍ତି। ବର୍ତ୍ତମାନ ତାଙ୍କର ମେଡିକାଲ ଚିକିତ୍ସା ଚାଲିଛି। ଏହା ମେଡିକାଲ ଚିକିତ୍ସା ପରେ ପରବର୍ତ୍ତୀ କିଛି ଜଣାପଡ଼ିବ। ଆଉ ଆମ ଟିମ୍ ଲାଗିଛନ୍ତି, ଟିମ୍ କରୁଛି, ଟିମ୍ ତୁରନ୍ତ ଏଇ ଘଟଣା ଉପରେ ତଦନ୍ତ କରିବ ଏବଂ କଣ କାରଣ ହେଇଥାଇପାରେ କଣ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବ।
ଆମର ଗୋଟେ ଓକିଲ ଭାଇ ଉପରେ ଏସିଡ୍ ଫିଙ୍ଗିବାଟା ଏଟା ପ୍ରଥମ ଘଟଣା ଏବଂ ଏ ଖଣ୍ଡମଣ୍ଡଳ ମଧ୍ୟ ଏଟା ପ୍ରଥମ ଘଟଣା। ଆମେ ବହୁତ ଦୃଢ ନିନ୍ଦା କରୁଛୁ ଏବଂ ଆଇଆଇସି କି କହୁଛୁ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କୋର୍ଟରେ ମଧ୍ୟ ବେଲ୍ ପତ୍ର ଆମେ ସମସ୍ତ ଆଡଭୋକେଟ ଅନୁରୋଧ କରିବୁ ବେଲ୍ ନ କରିବା ପାଇଁ ଏବଂ ତା ଏଗନେଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଅନୁରୋଧ କରେ। ପୋଲିସ ତ ଅନୁସନ୍ଧାନ କରୁଛି, ଅନୁସନ୍ଧାନ ପରେ ଜାଣିପାରିବୁ, ଏବେ ଆମେ କିଛି କହିପାରିବୁନି।
ତ ଆଦର୍ଶ କୁମାର ଦାସ ଆମ ସହଯୋଗୀ ପାରଳାଖେମୁଣ୍ଡିରୁ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ। ଆଦର୍ଶ, ଏ ପୁରା ଘଟଣା ଜାଣିବାକୁ ଚାହିଁବୁ, କାହିଁକି ଦୁର୍ବୃତ୍ତ ଆସିଲେ, ଟାର୍ଗେଟ କାହିଁକି କଲେ, ଜଣେ ଓକିଲଙ୍କୁ ଏସିଡ୍ ଫିଙ୍ଗିବା ଏବଂ ତାପରେ ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଏବଂ ପୋଲିସ କୋଉ କୋଉ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି, ବିସ୍ତୃତ ଭାବେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଭବାନୀ, ସବୁଠୁ ବଡ ଅପଡେଟ୍ ଯଦି କହିବା, ବର୍ତ୍ତମାନ ଯୋଉ ଓକିଲ ପି ରାମାରାଓ ଯିଏ ଯାହାଙ୍କୁ ଏସିଡ୍ ମାଡ଼ ହେଇଛି, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ବିଶାଖାପାଟଣା ସ୍ଥାନାନ୍ତରିତ ହୋଇଛନ୍ତି ଅଧିକ ଚିକିତ୍ସା ପାଇଁ। ତାହା ହଉଛି ବର୍ତ୍ତମାନ ସବୁଠୁ ବଡ ଅପଡେଟ୍। ସେ ବର୍ତ୍ତମାନ ପାରଳାଖେମୁଣ୍ଡିରୁ ଆନ୍ଧ୍ରର ବିଶାଖାପାଟଣାର ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ବର୍ତ୍ତମାନ ସ୍ଥାନାନ୍ତରିତ ହୋଇଛନ୍ତି। ଯଦିଓ ବର୍ତ୍ତମାନ ତାଙ୍କର ଦେହର ଜଳାପୋଡ଼ା କମିଛି, କିନ୍ତୁ ଆଖି ଯୋଉ ଆଖି ଏସିଡ୍ ଯେହେତୁ ପଡିଛି, ଆଖି ବର୍ତ୍ତମାନ ସେ ଦେଖି ପାରୁନାହାନ୍ତି, ଆଖି ଖୋଲି ପାରୁନାହାନ୍ତି। ଏକ ପାରଳାଖେମୁଣ୍ଡିର ଏକ ଘରୋଇ ଚକ୍ଷୁ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ବିଶାଖାପାଟଣାରେ ଏକ ବଡ ଚକ୍ଷୁ ଚିକିତ୍ସାଳୟକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ସେ ବର୍ତ୍ତମାନ ଦେଖି ପାରୁନାହାନ୍ତି କାହାକୁ, ଯଦିଓ କଥା ଠିକ ସେ କହିପାରୁଛନ୍ତି କିଛି ମାତ୍ରାରେ, କିନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଇଁ କଷ୍ଟକର ବ୍ୟାପାର ହେଇଛି। ଏବଂ ଯାହା ଡାକ୍ତର ମଧ୍ୟ ସୂଚନା ଦଉଥିଲେ, ଆଗାମୀ ଦିନରେ ମଧ୍ୟ ତାଙ୍କର ଦେଖିବାର ସମ୍ଭାବନା ବହୁତ କମ ଅଛି, ଯେହେତୁ ସେଇଥିପାଇଁ ବର୍ତ୍ତମାନ ତାଙ୍କୁ ବିଶାଖାପାଟଣା ଏକ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଏମିତି କି ଥିଲା ଯେ ଆଜି ସନ୍ଧ୍ୟା ପାଖାପାଖି 4:30 ବେଳେ ସେ ଘରେ ବସିଥିବା ବେଳେ କୌଣସି ଦୁଇ ଜଣ ଯୁବକ, ଜଣେ ବାଇକରେ ରାସ୍ତାରେ ଠିଆ ହେଇଥିଲା ଏବଂ ଅନ୍ୟ ଜଣ ଯୁବକ ତାଙ୍କ ଘରର କବାଟ ମାରିଥିଲା। କବାଟ ମାରିବା ପରେ ଓକିଲ ଯିଏ ପି ରାମାରାଓ ଯିଏ ଥିଲେ, ତାଙ୍କ ଘରୁ ସେ କବାଟ ଖୋଲିଥିଲେ। କବାଟ ଖୋଲିବା ମାତ୍ରେ ସେ ହଠାତ୍ ଏସିଡ ମୁହଁକୁ ଫିଙ୍ଗିଥିଲା, ଯାହାଫଳରେ ମୁହଁରୁ ପଡି ସେ ଏସିଡ ବୋହି ସାରି ଦେହ ସାରା ପାଖାପାଖି ପେଟ, ଛାତି ଏବଂ ହାତର ବିଭିନ୍ନ ଅଞ୍ଚଳ ଅଂଶ ଗୁଡିକ ବର୍ତ୍ତମାନ ପଡିଯାଇଛି। ଆପଣ ଦେଖିପାରୁଥିବେ, ଭିଜୁଆଲ ମଧ୍ୟ ଦେଖୁଛି ଯାଉଛି, ସବୁ କଳା ପଡିଯାଇଛି ଏବଂ ପଡି ଯାହା ଆଂଶିକ ଭାବେ ପଡିଯାଇଛି। କିନ୍ତୁ କାରଣ ଯଦିଓ ସ୍ପଷ୍ଟ ଭାବେ ପୋଲିସ କହିପାରୁନି କିମ୍ବା ଓକିଲ ମଧ୍ୟ କହିପାରନ୍ତି, କିନ୍ତୁ ଓକିଲ ଯାହା କହୁଥିଲେ ଯଦି ଆଗାମୀ ସମୟରେ ତାଙ୍କୁ ପରେ ଜାଣିପାରିବେ, କିନ୍ତୁ ହଠାତ୍ ସେ ଯେହେତୁ କବାଟ ଖୋଲିଥିଲେ ସେ ଜାଣିପାରୁନଥିଲେ କଣ ହେଇଥିଲା। ଆଉ ଯେହେତୁ ପରେ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ କରୁଛି, ତାଙ୍କ ଘରକୁ ଘର ଭିତରକୁ ଯାଇଛି ଏବଂ ସେ ଅଞ୍ଚଳକୁ ବିଭିନ୍ନ ଅଞ୍ଚଳରେ ପଚରାଉଚରା କରୁଛି, କାହାକୁ କେତେବେଳେ ଆସିଥିଲେ, କେଉଁ ଯୁବକ ବା ହେଲମେଟ ପିନ୍ଧିଥିଲେ ନାହିଁ, କେଉଁ ବାଇକରେ ଆସିଲେ, ବିଭିନ୍ନ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ପାରଳାଖେମୁଣ୍ଡିର ଯୋଉ ଯିବା ଆସିବା ରାସ୍ତା, ମୁଖ୍ୟ ରାସ୍ତା ଗୁଡିକ ନାକା ପଏଣ୍ଟ କରିଦେଇଛି ଏବଂ ବିଭିନ୍ନ ଆଡୁ ତଦନ୍ତ କରୁଛି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ, ଆମ ସହଯୋଗୀ ପାରଳାଖେମୁଣ୍ଡିରୁ ବାବଦରେ ଅପଡେଟ୍ ଦେଉଥିଲେ। ଏବଂ ଯିଏ ଆଇନଜୀବୀ ରହିଛନ୍ତି ଯାହାଙ୍କ ଉପରେ ଦୁର୍ବୃତ୍ତ ଏସିଡ୍ ଫିଙ୍ଗିଛନ୍ତି, ତାଙ୍କ ଅବସ୍ଥା ଟିକେ ଗୁରୁତର ରହିଛି, ଦେଖିବା ସମ୍ଭବପର ହେଉନାହିଁ। ବିଶାଖାପଟ୍ଟନମର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ ଏବଂ ପୋଲିସ ମଧ୍ୟ ଏ ବାବଦରେ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଇଛି, ଏ ମାମଲାକୁ ନେଇଛି।